ସାଙ୍ଗେ ସାଙ୍ଗେ ତାଙ୍କର ପ୍ରତିଷ୍ଠା ଦିବସକୁ ପାଳନ କରାଯାଉଛି। ଏ ପ୍ରତିଷ୍ଠା ଦିବସ ଅବସରରେ ବହୁତ ଜନସଚେତନତା ହେଇଛି ଆଉ ସମସ୍ତ ବର୍ଗର ଲୋକଙ୍କୁ ଏଇଠି ସାମିଲ କରାଯାଇ ଏ କାର୍ଯ୍ୟକ୍ରମ କରାଯାଇଥିବାରୁ ବହୁତ ଗର୍ବିତ ଆମେ। ଏଇଭଳିଆ କାର୍ଯ୍ୟକ୍ରମ ସବୁଦିନ ଆଗକୁ ଚାଲିବା ଦରକାର ଆଉ ସମାଜର ବିକାଶ ପାଇଁ ଯେଉଁ ଉତ୍କଳ ମିଡ଼ିଆ ସାମ୍ବାଦିକ ସଂଘ କାର୍ଯ୍ୟକ୍ରମ କରୁଛି, ସେଥିପାଇଁ ସେମାନଙ୍କୁ ସବିଶେଷ ଧନ୍ୟବାଦ।
ରାୟଗଡ଼ା ଜିଲ୍ଲାର ଅଗ୍ରଣୀ ସାମ୍ବାଦିକ ସଂଘ ଉତ୍କଳ ମିଡ଼ିଆ ଜର୍ଣ୍ଣାଲିଷ୍ଟ ଆସୋସିଏସନ୍ ଆଜି ତା'ର ଦ୍ୱିବାର୍ଷିକ ଉତ୍ସବ ଏଠି ଭବ୍ୟ କାର୍ଯ୍ୟକ୍ରମ ସ୍ଥାନୀୟ ବାଲୁକେଶ୍ୱର ମନ୍ଦିରଠାରେ ରଖିଛି। ଅତି ସୁନ୍ଦର ଭାବରେ ସାମ୍ବାଦିକମାନଙ୍କର ନିରନ୍ତର ସମ୍ବାଦ ପରିବେଷଣ କରୁଛନ୍ତି। ସେମାନଙ୍କର ବିଭିନ୍ନ ସମସ୍ୟାକୁ ଉପସ୍ଥାପନା କରିବା ସହିତ ସମାଜର ବିଭିନ୍ନ କାର୍ଯ୍ୟକ୍ରମ, ଯେଉଁଟାକି ସଚେତନତାମୂଳକ, ଯେଉଁଟାକି ଭାଷା ସାହିତ୍ୟ ସୁରକ୍ଷା, ପରିବେଶ ସୁରକ୍ଷା ଏବଂ ନିଶା ନିବାରଣ ଠାରୁ ଆରମ୍ଭ କରି ବହୁତ ଉନ୍ନତିମୂଳକ କାର୍ଯ୍ୟକ୍ରମରେ ସେମାନେ ସମାଜ ସେବା କାମରେ ନିୟୋଜିତ ଅଛନ୍ତି। ନିରନ୍ତର ପ୍ରୟାସ ଜାରି ରଖିଛି। ସେହି ଅନୁଷ୍ଠାନର ଉତ୍ତରୋତ୍ତର କାମନା କରୁଛି। ଆଗାମୀ ଦିନରେ ସେମାନେ ଆହୁରି ଏଭଳିଆ କାର୍ଯ୍ୟକ୍ରମ ଜାରି ରଖନ୍ତୁ ଏବଂ ସାମ୍ବାଦିକମାନଙ୍କର ଯେଉଁ ସମସ୍ୟା ରହିଛି, ସେମାନେ ମିଳିତ ଭାବରେ ଏବଂ ସମ୍ମିଳିତ ଉଦ୍ୟମ କରି ତାର ସମସ୍ୟା ସମାଧାନ କରିବା ପାଇଁ ପ୍ରୟାସ ରଖିବା ପାଇଁ ମୁଁ ଅନୁରୋଧ କରୁଛି।
ମିଡ଼ିଆ ସାମ୍ବାଦିକ ସଂଘର ଏହି ବାର୍ଷିକ ଉତ୍ସବରେ ମୁଁ ଉପସ୍ଥିତ ରହି ଧନ୍ୟବାଦ ମନେ କରୁଛି। ଆଜିର ଏହି ଉତ୍କଳ ମିଡ଼ିଆ ସାମ୍ବାଦିକ ସଂଘର ସମସ୍ତ କର୍ମକର୍ତ୍ତାଙ୍କୁ ମୁଁ ଧନ୍ୟବାଦ ଅର୍ପଣ କରୁଛି ଯେ ସେମାନେ ଏପରି ଏକ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ଯଦ୍ୱାରା କି ସମାଜର ଉନ୍ନତି କରିବା ପାଇଁ ବା ସମାଜର ଜନସଚେତନା କାର୍ଯ୍ୟକ୍ରମ କରିବା ପାଇଁ ବହୁତ କିଛି ତାଙ୍କେ ପଦକ୍ଷେପ ନେଉଛନ୍ତି। ପୂର୍ବରୁ ମୁଁ ଦେଖିଛି, ତାଙ୍କର ପରିବେଶ ସୁରକ୍ଷା ହେଉ କି ଆମର ସମାଜରେ କୁସଂସ୍କାର ଦୂର କରିବା ପାଇଁ ହେଉ କି ସମାଜରେ ସମସ୍ତଙ୍କୁ ସୁସ୍ଥ ଜୀବନ ନିର୍ବାହ କରିବା ପାଇଁ ଆମର ଉତ୍କଳ ମିଡ଼ିଆ ସାମ୍ବାଦିକ ସଂଘ ତାଙ୍କର କାର୍ଯ୍ୟ ଅବ୍ୟାହତ ଜାରି ରଖିଛନ୍ତି। ସେଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ ଅର୍ପଣ କରୁଛି ଏବଂ ଆଜିର ଏହି କାର୍ଯ୍ୟକ୍ରମରେ ଆମର ଯେଉଁମାନେ ସମାଜ ପାଇଁ କିଛି ଉଲ୍ଲେଖନୀୟ କାର୍ଯ୍ୟ କରିଛନ୍ତି, ସେମାନଙ୍କୁ ସମ୍ମାନିତ କରିଥିବାରୁ ମୁଁ ଉତ୍କଳ ମିଡ଼ିଆ ସାମ୍ବାଦିକ ସଂଘର ଏହି କାର୍ଯ୍ୟକୁ ଧନ୍ୟବାଦ ଅର୍ପଣ କରୁଛି।
ପ୍ରଥମେ ତ ମୁଁ ଧନ୍ୟବାଦ ଦେବି ଆମର ଉତ୍କଳ ମିଡ଼ିଆ ସାମ୍ବାଦିକ ସଂଘ ଭାଇମାନଙ୍କୁ, ଭଉଣୀମାନଙ୍କୁ ଯେ ଏତେ ସୁନ୍ଦର ଗୋଟେ ପ୍ରତିଷ୍ଠା ଏବଂ ତାଙ୍କର ବନ୍ଧୁ ମିଳନ କାର୍ଯ୍ୟକ୍ରମକୁ କରିଛନ୍ତି ସେମାନେ। ଆଉ ଆଜି ଖୁସି ଲାଗିଲା ଯେ ସେମାନେ ଖାଲି ଆଜିର ଦିନ ଗୋଟେ ବନ୍ଧୁ ମିଳନ କାର୍ଯ୍ୟକ୍ରମ କରୁନାହାନ୍ତି, ଯେଉଁ ବର୍ଷ ତମାମ ଯେଉଁ କାର୍ଯ୍ୟକ୍ରମ ସବୁ ହାତକୁ ନେଉଛନ୍ତି ସେମାନେ। ମୁଁ ବହୁତ କାର୍ଯ୍ୟରେ ତାଙ୍କର ଇନଭଲ୍ଭ ମଧ୍ୟ ହୋଇଛି, ଦେଖିଛି। ମାନେ ସଚେତନତା କାର୍ଯ୍ୟକ୍ରମ ଠାରୁ ଆରମ୍ଭ କରି ହେଉ କିମ୍ବା ସାମାଜିକ କାର୍ଯ୍ୟ ହେଉ, ଯେକୌଣସି କାର୍ଯ୍ୟରେ ବି ସେମାନେ ଗୋଟେ ଅଗ୍ରଣୀ ଭୂମିକା ନେଇଛନ୍ତି ଆଉ ରାୟଗଡ଼ା ପାଇଁ ଗୋଟେ ସେମାନେ ମାନେ ଆଦର୍ଶ ପାଲଟିଛନ୍ତି। ତେଣୁକରି ସେମାନଙ୍କୁ ଅନ୍ତରରୁ ଧନ୍ୟବାଦ ଜଣାଇବି ଆଉ ଧନ୍ୟବାଦ ଦେବି ସେମାନେ ଯେଉଁ ସମ୍ବାଦ ପରିବେଷଣ କ୍ଷେତ୍ରରେ ଯେଉଁ ପ୍ରମୁଖ ଭୂମିକା ମଧ୍ୟ ଗ୍ରହଣ କରୁଛନ୍ତି, ସେ ଡିଜିଟାଲ ହେଉ କିମ୍ବା ତାଙ୍କର ପେପର ମାଧ୍ୟମରେ, ଯେଉଁ ନ୍ୟୁଜ୍ ମାଧ୍ୟମରେ ଯାହା ବି ପରିବେଷଣ କରୁଛନ୍ତି, ତାହା ବି ଲୋକଙ୍କ ପାଇଁ ବହୁତ ମାନେ ସ୍ପୃହଣୀୟ ହୋଇପାରିଛି। ତେଣୁକରି ଅତ୍ୟନ୍ତ ଧନ୍ୟବାଦ ଆଜ୍ଞା ମୁଁ ଦେବି ଯେ ଆଜିର କାର୍ଯ୍ୟକ୍ରମ ସେମାନେ ସଫଳତାର ସହିତ କରିଛନ୍ତି। ଆଉ ଏହିପରି ସଚେତନତା କାର୍ଯ୍ୟକ୍ରମ, ତା ସହିତ ଯେଉଁ ଫେଲିସିଟ୍ କରି, ଯେଉଁ ସମ୍ବର୍ଦ୍ଧନା କରିକିରି ଯେଉଁ ବିଭିନ୍ନ କାର୍ଯ୍ୟକ୍ରମରେ ଅଗ୍ରଣୀ ଭୂମିକା ଗ୍ରହଣ କରୁଥିବା ମହିଳା ହେଉ କିମ୍ବା ପୁରୁଷ ହେଉ କିମ୍ବା ପିଲା ହେଉ, ସେମାନଙ୍କୁ ଯେଉଁ ସେମାନେ ଉତ୍ସାହିତ କରୁଛନ୍ତି, ସେଇଟା ବି ଗୋଟେ ଅତି ସୁନ୍ଦର କାର୍ଯ୍ୟକ୍ରମ ସେମାନଙ୍କ ଦ୍ୱାରା ହାତକୁ ନେଇଛନ୍ତି। ଆଉ ଏହିପରି କାର୍ଯ୍ୟକ୍ରମ ସେମାନେ ଆହୁରି କରନ୍ତୁ ଆଉ ମୁଁ ତାଙ୍କୁ ଶୁଭେଚ୍ଛା ମଧ୍ୟ ଜଣାଉଛି। ଆହୁରି ସେମାନେ ଆଗକୁ ବଢ଼ନ୍ତୁ ଆଉ ଏମିତି ସବୁ ସଚେତନତା କାର୍ଯ୍ୟକ୍ରମ ସମାଜରେ କରନ୍ତୁ ଆଉ ସମସ୍ତଙ୍କର ଆଦର୍ଶ ପାଲଟନ୍ତୁ।